ଜିଲ୍ଲା ପ୍ରଶାସନ ତରଫରୁ ଉପକାରାଗାରରେ ଆଜି ନୂତନ ପାଠାଗାରର ଶୁଭ ଉଦ୍ଘାଟନ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଉପକାରାଗାରରେ ଆଜି କଏଦୀମାନଙ୍କ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପାଠ୍ୟ ପୁସ୍ତକ, କ୍ୟାରମ ବୋର୍ଡ ଓ ଚେସ୍ ପ୍ରଦାନ କରାଯାଇଛି। ଏହି ଅବସରରେ ମାନ୍ୟବର ଗଜପତି ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ କାରାଗାରରେ ଏକ ନୂତନ ପାଠାଗାରକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଏଦୀମାନଙ୍କୁ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ, କ୍ୟାରମ ବୋର୍ଡ ଓ ଚେସ୍ ପ୍ରଦାନ କରାଯାଇଥିଲା। ଏହି ମାଧ୍ୟମରେ ସମସ୍ତ କଏଦୀମାନେ ପାଠ୍ୟପୁସ୍ତକ ପଢ଼ିବା ସହିତ ଖେଳକୁଦ ମାଧ୍ୟମରେ ସେମାନଙ୍କର ସମୟ ଅତିବାହିତ କରିପାରିବେ ବୋଲି ଅତିଥିମାନେ କହିଥିଲେ ଏବଂ କଏଦୀମାନଙ୍କର ବ୍ୟବହାର ହେଉଥିବା ଔଷଧ, ଖାଦ୍ୟ ମାନ ଯାଞ୍ଚ କରିବା ସହ ସେହିମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି ଅବସରରେ ଡେପୁଟି କଲେକ୍ଟର ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ନଟବର ଗରଡ଼ା, ଉପ କାରାଗାର ଅଧୀକ୍ଷକ ଶ୍ରୀ ଅନୁ ସେଠୀ, ଜେଲର ଏସ୍ ନାଗରାଜ ପ୍ରମୁଖ ଉପସ୍ଥିତ ଥିଲେ।